ପଶ୍ଚିମବଙ୍ଗ ଓ ତାମିଲନାଡୁ ମହାସଂଗ୍ରାମ। ଆଜି ସରୁଛି ପ୍ରଥମ ପର୍ଯ୍ୟାୟର ପ୍ରଚାର। ସନ୍ଧ୍ୟା 6ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ ଓ ମଦ ବ୍ୟାନ୍। 48 ଘଣ୍ଟା ଯାଏଁ କୌଣସି ରାଲି ବା ସଭା ହେବ ନାହିଁ। ଟିଭି, ରେଡିଓ, ସୋସିଆଲ ମିଡିଆ କିମ୍ବା ଖବରକାଗଜରେ କୌଣସି ପ୍ରକାରର ପ୍ରଚାରଧର୍ମୀ ବିଜ୍ଞାପନ ବା ଭାଷଣ ପ୍ରସାରଣ କରାଯିବ ନାହିଁ। ଗାଡ଼ି କିମ୍ବା ସର୍ବସାଧାରଣ ସ୍ଥାନରେ ଲାଉଡ ସ୍ପିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ, ଯାହା ଭୋଟ ଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ ଜାରି ରହିବ। ଏହି ନିୟମ ଭାଙ୍ଗିଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହୋଇପାରେ। ଏ ଦୁଇଟି ରାଜ୍ୟରେ ଆସନ୍ତା ଏପ୍ରିଲ 23 ଦିନ ମତଦାନ ହେବ। ତାମିଲନାଡୁର ସମସ୍ତ 234ଟି ସିଟ୍ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ସିଟ୍ ପାଇଁ ଭୋଟ ପଡ଼ିବ। ପଶ୍ଚିମବଙ୍ଗରେ ମୋଟ 294 ବିଧାନସଭା ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 152ଟି ଆସନ ପାଇଁ ମତଦାନ ହେବ। ତାମିଲନାଡୁରେ 4023 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ସହିତ ଭୋଟ ଗଣତି ଦିନ ଅର୍ଥାତ୍ ମେ 4 ତାରିଖକୁ ମଧ୍ୟ ଡ୍ରାଏ ଡେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଆଜି ସରୁଛି ପ୍ରଥମ ପର୍ଯ୍ୟାୟର ପ୍ରଚାର, ତ ଆଜିର ଘମାଘୋଟ ଆପଣ କିଭଳି ଦେଖୁଛନ୍ତି ମଇଦାନରେ?
ଦେଖନ୍ତୁ, ଆଜି ପଶ୍ଚିମବଙ୍ଗର 152ଟି ଆସନରେ ଆଜି ଯେଉଁ ନିର୍ବାଚନ ହେବ ଆସନ୍ତା 23 ତାରିଖରେ, ଆଜି ତାର ପ୍ରଚାର ଶେଷ ଦିନ। ଏବଂ ଆମେ ଜାଣନ୍ତି ଯେ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏବଂ ବହୁ କେନ୍ଦ୍ର ମନ୍ତ୍ରୀ ଏବଂ ରାଜ୍ୟର ବହୁ ମନ୍ତ୍ରୀ ବର୍ତ୍ତମାନ ଏଇ ରାଜ୍ୟର ପ୍ରାୟ 16ଟି ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରଚାର ଚଳାଇଛନ୍ତି ଏବଂ ଯେଉଁ ପ୍ରଚାର ଆଜି ଦିନ 4ଟା ମଧ୍ୟରେ ଶେଷ କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି। ପ୍ରାୟ 2500 କେନ୍ଦ୍ରୀୟ ବାହିନୀ କମ୍ପାନୀ ମୁତୟନ ହୋଇଛନ୍ତି। ପ୍ରାୟ 12 ବା 16,000 ବୁଥରେ ନିର୍ବାଚନ କରାଯିବ। ତେଣୁ ବର୍ତ୍ତମାନ ପରିବେଶରେ ଯେଉଁ ଭାବେ ନିରାପତ୍ତା ବ୍ୟବସ୍ଥା କଠୋର କରାଯାଇଛି, ସେଥିରେ ନିର୍ବାଚନ କମିଶନ ଆଶା କରନ୍ତି ଯେ ଏତେ ସ୍ୱଚ୍ଛ ଭାବେ ନିର୍ବାଚନ ହେବ। ଏବଂ ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜନୈତିକ ନେତା ମାନେ ଏବଂ ପ୍ରାର୍ଥୀମାନେ ସେମାନେ ବର୍ତ୍ତମାନ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ଏହି ପ୍ରଚାର ପର୍ବ ଆଉ କେତେ ଘଣ୍ଟା ମଧ୍ୟରେ ଶେଷ ହେବ।
ପ୍ରମୋଦ, ମାତ୍ର କିଛି ଘଣ୍ଟାର ଅପେକ୍ଷା।
ସେଥିପାଇଁ
ଯେମିତି ଆମେ କହୁଥିଲେ, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଶେଷ ପ୍ରଚାର ଦିନ। ତ ଭୋଟରଙ୍କୁ ମନେଇବା ପାଇଁ, ତାଙ୍କୁ ଭଳେଇବା ପାଇଁ ପ୍ରମୁଖ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ତାଙ୍କ ପାଖରେ ଆଜି ହେଉଛି ଶେଷ ସୁଯୋଗ ହାତରେ। ତ କ'ଣ ସବୁ ରଣନୀତି ପ୍ରମୁଖ ରାଜନୈତିକ ଦଳ, ଆପଣ ବିଜେପି କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ଆପଣାଉଛନ୍ତି? ସେ ମାନେ ପ୍ରଚାରର ଶେଷ ଦିନରେ କ'ଣ ରଣନୀତି ଆପଣାଉଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଢଳେଇବା ପାଇଁ, ପ୍ରମୋଦ?
ଦେଖନ୍ତୁ ଯେ 16ଟି ଜିଲ୍ଲାରେ ରାଜ୍ୟ ନେତା ଠାରୁ ଆରମ୍ଭ କରି ରାଷ୍ଟ୍ର ନେତା ପ୍ରତ୍ୟେକ ସେମାନେ ପହଞ୍ଚିଛନ୍ତି ଏବଂ ଭୋଟରଙ୍କ ମାନଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା କରୁଛନ୍ତି। ଏବଂ ଅମିତ ଶାହାଙ୍କ ଭଳି କେତେ ଜଣ କେନ୍ଦ୍ରୀୟ ନେତା ଆଜି ସାଧାରଣ ସଭା ସକାଳ ବେଳା କରିବେ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ସକାଳ ଠାରୁ ଘର ଘର ସେମାନେ ବୁଲୁଛନ୍ତି ଏବଂ ନିଜର ଯେଉଁ ବିଜେପି ହେଉ ବା ତୃଣମୂଳ କଂଗ୍ରେସ ହେଉ, ସେମାନଙ୍କର ଯେଉଁ ଆଭିମୁଖ୍ୟ, ସେମାନଙ୍କର ଯେଉଁ ଏଜେଣ୍ଡା ପତ୍ର, ସେଇ ଏଜେଣ୍ଡା ପତ୍ର ଭୋଟରମାନଙ୍କୁ ଦେଇ ସେମାନେ ଭୋଟ ଭିକ୍ଷା କରୁଛନ୍ତି।
ବିଲକୁଲ, ନିଜ ଏଜେଣ୍ଡା ଭୋଟରମାନଙ୍କୁ ଦଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଜି ହେଉଛି ଶେଷ ସୁଯୋଗ। ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ସ୍ଥାନରେ ନିର୍ବାଚନ ରହିଛି, ତାର ଶେଷ ସୁଯୋଗ ଆଜି ଭୋଟରମାନଙ୍କୁ ନିଜ ଆଡ଼କୁ ଢଳାଇବା ପାଇଁ। ତେଣୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ, ଘରକୁ ଘର ବୁଲୁଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ନିଜର ଏଜେଣ୍ଡା ବାଣ୍ଟୁଛନ୍ତି ଏବଂ ଭୋଟ ପାଇଁ ଭୋଟରମାନଙ୍କୁ ଅପିଲ କରୁଛନ୍ତି। ଧନ୍ୟବାଦ ପ୍ରମୋଦ।